ନମସ୍କାର, ନମସ୍କାର। ପିଲାମାନେ ସମସ୍ତେ ବସି ପଡ଼, ବସି ପଡ଼। ଏ ପିଲେ, ତୁମେମାନେ ସବୁ ଚୁପଚାପ ବସ। ଆମେ ବର୍ତ୍ତମାନ ପ୍ରେଜେଣ୍ଟ ପକେଇବା, ବୁଝିଲ? କେହି ପାଟି କରିବା ନାହିଁ। ରୋଳ ନମ୍ବର 1।
ଉପସ୍ଥିତ ଗୁରୁଜୀ।
ରୋଳ ନମ୍ବର 2।
Plain sir.
ତୁ କିଏ ବେ?
ସାର୍, ମାନସ।
ତୁ କିଏ?
ରମେଶ।
ବେ ମାନସ, ରମେଶ, ରମେଶ, ମାନସ, ଫେରେ ତୁ କିଏ?
ସାର୍, ମାନସ।
ହେ, ବସ୍। ହଁ, ତାପରେ ରୋଳ ନମ୍ବର 3।
ସାର୍, ସୋମ, ମଙ୍ଗଳ, ବୁଧ, ଗୁରୁ ସବୁ ପକେଇ ଦିଅ।
କାହିଁକି ରେ ମା?
ସାର୍, ମୁଁ ପ୍ରତିଦିନ 8ଟାରେ ଆସେ ଆଉ 9ଟାରେ ଘରକୁ ଚାଲିଯାଏ।
ଏ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ସାର୍, ଆପଣ ପରା ସ୍କୁଲ ଖୋଲୁନାହାନ୍ତି, ସେଥିପାଇଁ।
ବେ ଅନା, ୟା ପାଇଁ ସରକାର କାଳେ ନୂଆ ନିୟମ ତିଆରି କରିବେ। କହିଲା କଣ ନା ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ସବୁ ପକେଇ ଦିଅ। ହେ ବସ୍ ବସ୍। ରୋଳ ନମ୍ବର ଏ ଏ ଏ ଏ ଏ ଧଡ଼ା କାଇଁ ଦେଖ।
ସାର୍, ମାଳତୀ ରାସ୍ତା ପାଖରେ ହଗୁଛି। ମୁଁ କହିଲା ବେଳକୁ ସେ ମତେ ଚିମୁଡୁଛି।
ଏ ମାଳତୀ, ତୁମେ ରାସ୍ତା ପାଖରେ ହଗୁଛ?
ମୁଁ କଣ ମନା କରୁଛି କି ସାର୍? ମୁଁ ତ ରାସ୍ତାର ଡାହାଣ ପଟରେ ହଗିଥିଲି।
ଆରେ ଡାହାଣ ହଉ କି ବାଁ ହଉ, ରାସ୍ତା ପାଖରେ ଝାଡ଼ା ପରିସ୍ରା କରିବା ମନା। ଏତିକି କଣ ଜାଣିନୁ? ଏହା ଦ୍ୱାରା ପରିବେଶ ଦୂଷିତ ହୁଏ, ବୁଝିଲ?
ଆଉ କେଉଁଠି ଝାଡ଼ା କରିବି ସାର୍?
ତୁମ ଘରେ କଣ ପାଇଖାନା ନାହିଁ କିରେ? ପାଇଖାନାରେ ଝାଡ଼ା କରୁନ।
ମୋ ବାପା ତ ଗରିବ, ଏତେ ଟଙ୍କା କେଉଁଠୁ ଆଣିବେ?
ତାହେଲେ ତୁ କଣ କରିବୁ?
ଆଉ ଜୀବନ ସାରା ଝାଡ଼ା ଫେରିବିନି।
କହିଲା କଣ ନା ଜୀବନ ସାରା ଝାଡ଼ା ଯିବିନି। ଶୁଣ, ଘରେ ବାପାଙ୍କୁ କହିବୁ ସରକାର ଏବେ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ପାଇଖାନା ତିଆରି କରିଦଉଛନ୍ତି। ଶୁଣରେ ପିଲାମାନେ, ତମେ ଯାଇ ସମସ୍ତେ ଘରେ ବାପା ମାଙ୍କୁ କହିବ, ଗ୍ରାମର ସରପଞ୍ଚକୁ କହି ନହେଲେ କାଉନସିଲରଙ୍କୁ କହି ତୁମ ଘରେ ଗୋଟେ ଗୋଟେ ପାଇଖାନା ବସେଇବାର ବ୍ୟବସ୍ଥା କରିବେ। ଏବେ ସମସ୍ତେ ତୁମେ ପାଇଖାନାରେ ଝାଡ଼ା ଯିବ, ବାହାରେ ଝାଡ଼ା ଯିବ ନାହିଁ। ୟା ଦ୍ୱାରା ପରିବେଶ ଦୂଷିତ ହୁଏ। ମାଳତୀ, ବସି ପଡ଼। ରୋଳ ନମ୍ବର ଏ ତୁମର କଣ ହେଲା ରେ? ପୁଣି ତୁମର ଫେରେ କଣ ହେଲା?
ସାର୍, ରାମୁର ମୁହଁ ଗନ୍ଧ ହଉଛି, ମୁଁ କହିଲା ବେଳକୁ ମତେ ମାରୁଛି।
ରାମୁ, ଏଠିକି ଆ, ଏଠିକି ଆ, ଜଲ୍ଦି ଜଲ୍ଦି ଆ। ବହୁତ ଦିନ ହେଲା ବେତ ପାହାର ଖାଇନାହୁଁ। ଏଠିକି ଆ, ଏଠିକି ଆ। ଏ ରାମୁ, ତୋ ପାଟି ଗନ୍ଧ ହଉଛି। ହାଁ କଲୁ, ହାଁ କଲୁ। ଏ ଶାଢ଼ୀ କଣ ହାଁ କରୁଛୁ? ମୋ ଆଡ଼ିକେ ହାଁ କର। କି ଗନ୍ଧରେ! ସତରେ ତୁ ଦାନ୍ତ ଘଷୁନ?
ଘଷୁଛି ସାର୍, ମୁଁ ପ୍ରତିଦିନ ସକାଳେ ପାଉଁଶରେ ଦାନ୍ତ ଘଷୁଛି।
ତତେ ପାଉଁଶର ଦାନ୍ତ ଘଷିବାକୁ କିଏ କହିଲା କିରେ?
ସାରେ, ମୋ ବୁଢ଼ୀମା କହିଥିଲା ପାଉଁଶରେ ଦାନ୍ତ ଘଷିଲେ ଦାନ୍ତ ଚିକ୍ ଚିକ୍ କରିବ।
ଓହ, ମୁଁ କେତେ ଥର ମନା କରିଛି ପାଉଁଶରେ ଦାନ୍ତ ଘଷିବନି। ଆରେ, ପାଉଁଶରେ ଦାନ୍ତ ଘଷିଲେ ଦାନ୍ତରେ ବିଭିନ୍ନ ପ୍ରକାର ରୋଗ ଦେଖାଦବ। ତେଣୁ ପାଉଁଶରେ ଦାନ୍ତ ଘଷିବ ନାହିଁ। ସେଇଥିପାଇଁ ତ ମୁହଁ ଗନ୍ଧଉଛି।
ସାର୍, ହାତୀ ତ କାହିଁ ଦାନ୍ତ ଘଷୁନି?
ହାତୀ ତ ଜଙ୍ଗଲରେ ରହୁଛି, ଡାଳପତ୍ର ଖାଉଛି। ତୁ ଯାଉନୁ, ଜଙ୍ଗଲରେ ରହିବୁ, ଡାଳପତ୍ର ଖାଇବୁ। ପିଲାମାନେ ସମସ୍ତେ ଶୁଣ, ମୁଁ ସବୁବେଳେ କହିଛି ସାବୁନରେ ହାତ ଧୋଇବ, ହାତ ଧୋଇ ସାରିଲା ପରେ ଯାଇକି ଖାଇବ। ଆଉ ପେଷ୍ଟରେ ଦାନ୍ତ ଘଷିବ ବା ପାଉଡରରେ ଦାନ୍ତ ଘଷିବ। ସବୁବେଳେ ଦାନ୍ତକୁ ସଫା ରଖିବ, ଏହାଦ୍ୱାରା ରୋଗ ହେବ ନାହିଁ। ହଁ, ଆହୁରି ଗୋଟେ କଥା ଶୁଣ, ସମସ୍ତେ ସାର୍ଟ ପ୍ୟାଣ୍ଟ ସଫା ରଖିବ, ଯାହାଦ୍ୱାରା କି ତୁମକୁ ରୋଗ ହେବ ନାହିଁ। ଆଉ ରହୁଥିବା ଘର ଚାରିପାଖଟା ସଫା ସୁତୁରା ରଖିଲେ ଜୀବାଣୁ ହୁଏ ନାହିଁ, ଆମକୁ ଦୁଃସାଧ୍ୟ ରୋଗ ହେବ ନାହିଁ। କ'ଣ ବୁଝିଲ ନା ନାହିଁ? ଏ ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ହଁ, ଏବେ ଆସ ଆମେ ପାଠ ପଢିବା।